ଆଜ୍ଞା ପ୍ରମୋଦ କୁମାର ମହାନ୍ତି।
କେଉଁଠୁ ଆସିଛନ୍ତି ସାର୍ ଆପଣ?
ମୁଁ ଆଜ୍ଞା ଆସିଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ଆସନ୍ତି ଯେତେବେଳେ ପୁରୀକି ପ୍ରାୟତଃ ଆସନ୍ତି ନା?
ଆଜ୍ଞା, ଆସେ ମୁଁ। ଏବେ ତ ପ୍ରାୟ ମୁଁ ପ୍ରଭୁ ମୋତେ ସେ ସୌଭାଗ୍ୟ ଦେଇଛନ୍ତି, ମୁଁ ପ୍ରାୟ ପ୍ରତି ମାସରେ ଆସିବା ପାଇଁ ସୁଯୋଗ ପାଉଛି। ଏବେ ପ୍ରଭୁଙ୍କର ଦୟା ମୋ ପ୍ରତି ଅଛି, ଯାହାଫଳରେ କି ମୁଁ ପ୍ରତି ମାସରେ ବି ଏବେ ଆସିପାରୁଛି।
ପ୍ରଭୁଙ୍କର ଦୟା ଏବେ ଅନୁଭବ କରୁଛନ୍ତି ଆପଣ, ଆଗରୁ ଅନୁଭବ କରିପାରୁନଥିଲେ?
ନା, ଆଗରୁ ଆଜ୍ଞା କର୍ମମୟ ଜୀବନରେ ସୁଯୋଗ ମିଳୁନଥିଲା। ଅବସର ନେବା ପରେ ମୋର ପ୍ରଥମରୁ ଗୋଟେ ଇଚ୍ଛା ଥିଲା, ପ୍ରଭୁଙ୍କ ପାଖରେ ଏଇଠି ଯଦି ପୁରୀରେ କେଉଁଠି ଗୋଟେ ମୋତେ ସୁଯୋଗ ମିଳନ୍ତା, ମୁଁ ଯଦି ରହିଯାଆନ୍ତି ବି ବହୁତ ଭଲ ଲାଗନ୍ତା, ମୋ ଅବସର ସମୟଟା ଏଇଠି କଟେଇ ଦିଅନ୍ତି। କିନ୍ତୁ ସେ ସୌଭାଗ୍ୟ ଯଦିଓ ପ୍ରଭୁ ମୋତେ ନ ଦେଇଛନ୍ତି, ସେ ଏଇ ସୌଭାଗ୍ୟଟା ଦେଇଛନ୍ତି ଯେ ମୋତେ ପ୍ରତି ମାସରେ ଟିକେ ତାଙ୍କୁ ଦର୍ଶନ ଦେବାର ସୁଯୋଗ ଦେଇଛନ୍ତି।
ପ୍ରତି ମାସରେ ଆପଣ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି ବୋଲି କହୁଛନ୍ତି। ପ୍ରତି ମାସରେ ଆପଣ ଦର୍ଶନ କରିବାକୁ ଆସନ୍ତି। ଏ ଦର୍ଶନ ପ୍ରତି ଅବସର ନେଲା ପରେ ଦର୍ଶନ ପ୍ରତି ମହାପ୍ରଭୁଙ୍କ ପ୍ରତି ଏତେ ଭାବ, ଏତେ ଭକ୍ତି କାହିଁକି ଆସିଲା?
ତା ନୁହେଁ ଆଜ୍ଞା, ପିଲାଦିନୁ ବାପା ମାଆଙ୍କ ସାଙ୍ଗରେ ଆସୁଥିଲି, କିନ୍ତୁ ଏତେଟା ମୁଁ ପ୍ରଭୁଙ୍କୁ ଅନୁଭବ କରିପାରିନଥିଲି। ସେତେବେଳେ ଏତେ ଜ୍ଞାନ ବି ନଥିଲା। କିନ୍ତୁ ମୋର 10-12 ବର୍ଷ ତଳେ ଗୋଟେ ଏଭଳି ମୁଁ ଅନୁଭବ କଲି, ଯାହାଫଳରେ ସେଇଦିନଠାରୁ ମୋର ପ୍ରଭୁଙ୍କ ପ୍ରତି ଗୋଟେ ଆସକ୍ତି ବଢ଼ିଯାଇଛି।
କ'ଣ ଅନୁଭବ ଏମିତି କଲେ ଆସକ୍ତି ବଢ଼ିଗଲା?
ଆଜ୍ଞା, ପ୍ରାୟ ହେବ 2010 ମସିହା କଥା। ମୁଁ ଗୋଟେ ଏମିତି ମାନେ ପାଇଲ୍ସ ରୋଗରେ ଏମିତି ପୀଡ଼ିତ ହେଇଥିଲି, ମାନେ ଅତି ସାଂଘାତିକ ଅବସ୍ଥା ମୋର ହେଇଗଲା। ମୁଁ ସେତେବେଳେ କାର୍ଯ୍ୟରତ ଥିଲି। ଡାକ୍ତରଙ୍କ ପାଖକୁ ଗଲି, ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର କହିଲେ ଅପରେସନ୍ କରିବା ନିହାତି ଦରକାର, ନହେଲେ ହେବନି। ଅପରେସନ୍ ମଧ୍ୟ ହେଲି, କିନ୍ତୁ ଅପରେସନ୍ ହେଇକି ଘରକୁ ଆସିବା ପରେ ଗୋଟେ ଦିନ ଆଜ୍ଞା ଏଭଳି ଯନ୍ତ୍ରଣା ହେଲା, ଅସହ୍ୟ ଯନ୍ତ୍ରଣା ହେଲା। ଆଉ ସେତିକିବେଳେ ମୁଁ ଯେଉଁ ଗୋଟେ ପତ୍ରିକାରେ ପଢ଼ିଥିଲି ଭକ୍ତ ସାଲବେଗଙ୍କର କଥା, ସେ ଯେଉଁ ତାଙ୍କ ବାପାଙ୍କ ସାଙ୍ଗେ ଲାଲବେଗଙ୍କ ସାଙ୍ଗେ ଯାଇଥିଲେ ଯୁଦ୍ଧକୁ, କ୍ଷତବିକ୍ଷତ ହେଇକି ଆସିଥିଲେ। ତାଙ୍କ ମା ତ ବ୍ରାହ୍ମଣୀ, ସେ ଜଗନ୍ନାଥଙ୍କର ପରମ ଭକ୍ତା। ସେ ଯେତେବେଳେ ଜଗନ୍ନାଥଙ୍କୁ ଡାକିଲେ ତାଙ୍କ ପୁଅର ଆରୋଗ୍ୟ କାମନା କରି, ରାତିରେ ଜଗନ୍ନାଥ ଆସିକି ତାଙ୍କୁ ଆଉଁସି ଦେଇ ତାଙ୍କୁ ବିଭୂତି ଲେପନ କରିଦେଇ ଗଲେ। ସକାଳକୁ ତାଙ୍କ ପୁଅ ଆରୋଗ୍ୟ ହେଇଯାଇଛି। ମୋତେ ଯେତେବେଳେ ସେଇ ପ୍ରକାର ଯନ୍ତ୍ରଣା ଅନୁଭବ ହେଉଥିଲା, ମୁଁ ସେତେବେଳେ ସେଇ ଭକ୍ତ ସାଲବେଗଙ୍କର ସେଇ କଥାଟି ମୋର ମନେ ପକାଇ ପ୍ରଭୁଙ୍କୁ କହିଲି, ପ୍ରଭୁ ଏଇ ଯନ୍ତ୍ରଣା ଏଭଳିଆ ହେଉଛି, ଆଖିକି ତ ନିଦ ଆସୁନି, ମୋତେ ଏଥିରୁ ଟିକେ ତ୍ରାହି କର। ଆଜ୍ଞା ମୁଁ ଏତିକି କହିକିରି ଶୋଇଛି, ଏମିତି ନିଦ କେଉଁଠି ଥିଲା, ତା ପରଦିନ ସକାଳ ପାଇ 7ଟା ହେଲାଣି, ମୋତେ ଘରେ ସମସ୍ତେ ଉଠେଇଲେ ଯାଇକିରି। ଏଇ ହେଲା ମୋର ପ୍ରଥମ ଜିନିଷ, ଯେଉଁ ଦିନଠାରୁ ହିଁ ମୋର ପ୍ରଭୁଙ୍କ ପ୍ରତି ଆସିଗଲା ଆସକ୍ତି। ତେଣୁ ମୋର ପ୍ରତି କଥାରେ ମୋତେ ସେ ସହାୟ ହେଇଛନ୍ତି ଏବଂ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୁଁ ତାଙ୍କୁ ଅନୁଭବ କରିପାରୁଛି।
ପ୍ରତି ନିଶ୍ୱାସରେ, ପ୍ରତି ପ୍ରଶ୍ୱାସରେ ଆପଣ ଭଗବାନଙ୍କୁ ଅନୁଭବ କରିଛନ୍ତି, କିନ୍ତୁ ଯେଉଁ ରୋଗର ଯନ୍ତ୍ରଣାର କଷ୍ଟ ସହି ନ ପାରିବାରୁ ଆପଣ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେ ଯନ୍ତ୍ରଣାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଉପଶମ ଦେଇଛନ୍ତି। ସେଇ ଦିନଠାରୁ ଆପଣ ଜାଣିଲେ ଯେତେବେଳେ ଯନ୍ତ୍ରଣା ଆସିବ ପ୍ରଭୁଙ୍କୁ ଆମେ ଡାକିବା, ପ୍ରଭୁଙ୍କର ଶରଣାପନ୍ନ ଯିବା।
ନିଶ୍ଚିତ ଭାବରେ ଆଜ୍ଞା, ପ୍ରଭୁଙ୍କୁ ଡାକିଲେ ପ୍ରଭୁ କେବେ ନିରାଶ କରିବେନି। ତାଙ୍କ ପାଖରେ ପୂର୍ଣ୍ଣ ସମର୍ପଣ ଭାବ ରଖିଲେ, ତାଙ୍କ ଉପରେ ଭରସା ରଖିଲେ, ସେ କେବେ ହେଲେ ଭକ୍ତକୁ ବା ତାଙ୍କର ସେବକକୁ ସେ କେବେ ହେଲେ ନିରାଶ କରିବେନି।
ଭକ୍ତକୁ କେବେ ଭଗବାନ ନିରାଶ କରିନାହାନ୍ତି, ତାହା ହିଁ ସତ୍ୟ। ଯେତେବେଳେ ଭକ୍ତ ଆସିଥାଏ, ଅନେକ ଆଶା ଆକାଂକ୍ଷା ନେଇକି ଆସିଥାଏ, ଅନେକ ଭରସା କରି ଆସିଥାଏ, ଯଦ୍ୱାରା ନିରାଶ ହେଇଗଲେ କଷ୍ଟ ମନରେ ତାର ଆସିଥାଏ। ଆପଣ ବି ନିରାଶ କେବେ ହେଇନାହାନ୍ତି, ପ୍ରଭୁ ବି କାହାକୁ ନିରାଶ କେବେ କରନ୍ତିନି। ଏ ଯେଉଁ ଦର୍ଶନ ଭିତରେ କେବେ ଅନୁଭବ ପାଇଛନ୍ତି ପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ?
ଦର୍ଶନ ବେଳେ ଆଜ୍ଞା ସବୁବେଳେ ଯେତେବେଳେ ଦର୍ଶନରେ ଯାଇ ପ୍ରଭୁଙ୍କ ଆଖିରେ ଆଖି ମିଶିଗଲେ, ମୁଁ ଜାଣେ ନା କାହିଁକି ମୋ ଆଖିରେ ସାଙ୍ଗେ ସାଙ୍ଗେ ମୋ ଆଖିରେ ପାଣି ଆସିଯାଏ ଏବଂ ତାପରେ ମନ୍ଦିର ଭିତରୁ ବାହାରି ପଡ଼ିଲା ପରେ ମୁଁ ପୁଣି ନର୍ମାଲ ହେଇଯାଏ। ଏଇ ଅନୁଭବଟା ମୁଁ କରିଛି ପ୍ରଭୁଙ୍କ ପାଖରେ।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ତ ଆପଣ ଭଗବାନଙ୍କୁ ଅନୁଭବ କରୁଛନ୍ତି। ଅନୁଭବ ଶକ୍ତି ଆସିବା, ଅନୁଭବ କରିବା, ଏ ନିଶ୍ଚିତ ଭାବରେ ସେଇ ଭକ୍ତ ପାଇଁ ମଙ୍ଗଳଦାୟକ ହେଇଥାଏ। ଯଦି ଆମେ ପ୍ରଭୁଙ୍କୁ ଅନୁଭବ ନ କରିପାରିବା, ତେବେ ଆମେ ପ୍ରଭୁଙ୍କର ସତ୍ତା ଭିତରେ ରହିନେ। ତେଣୁ ନିଶ୍ଚିତ ଭାବରେ ଭକ୍ତିଭାବ ଆସିବା ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।